ସେମିଆ ହବ ଆଜି, ଆଉ ରୁଟି ହେଇଛି ଏପଟେ, ଆଉ ସେମିଆ କ୍ଷୀର ଗରମ ହେଉଛି। ଆଉ ଖାଇବା ଟାଇମ୍ ହେଇକି ଆଇଲା 8ଟାରେ ଛୁଟି ହେଇକି ଆସିକି ବନଉଛି। ଆଉ ବନେଇ ସାରିଲା ପରେ ଖାଇବା। ଆଉ ଏପଟେ ଅଛି ତରକାରୀ ଅଛି। ଆଉ ବନେଇ ଖାଇସାରିଲା ପରେ ଖାଇବା। ଆଉ ଭୋକ ହେଲାଣି ଜୋର, କମ୍ପାନୀ ଆସି ପୁରା ବିରକ୍ତ ହେଲାଣି ପୁରା। ଯାହାକି ଲେଟ୍ ହେଇଗଲାଣି, ଧୀରେ ଧୀରେ କାମ ରୋଷେଇ କରି ଏକଲା ରୋଷେଇ କରୁଛି, ଆଉ ଲେଟ୍ ହେଇଗଲାଣି। ଆଉ କ୍ଷୀର ଫୁଟି ଆସିଲାଣି। ଆଉ ସମସ୍ତେ ଗୋଟେ ଅଲଗା ପର୍ବ ଆଜି ମୁଁ ଗୋଟେ ବିସ୍କୁଟ୍ ପକାଇକି ବନା ହେବ କ୍ଷୀରି ଇଏ ସିମିଆର। ଇଏ କେତେ ସୁନ୍ଦର ଲାଗେ, ଥରେ ଆପଣ ବନେଇକି ଦେଖନ୍ତୁ କେତେ ସୁନ୍ଦର ଲାଗିବ। କାଜୁ ପକେଇ, କିସମିସ୍ ସବୁ ପକେଇ, ଲାଷ୍ଟର ଏଇ ବିସ୍କୁଟ୍ ପକେଇ ବହଳିଆ ରଖି ଗୋଟେ ସ୍ୱାଦ ଅଲଗା ଟାଇପ୍ର ହେବ। ଆଉ ଟେଷ୍ଟ ବି ଆପଣ କରିବେ। ମୁଁ ପକଉଛି ଦେଖନ୍ତୁ। ଏଇଟା ମୁଁ ଶିଖିଥିଲି ଆମର ଥରେ ଏଇ ଆମର ଗୁଜୁରାଟରେ କାମ କଲାବେଳେ ଆମର ଜଗତସିଂହପୁର ପିଲା ଥିଲେ, ଏମିତି କରି ବନାନ୍ତି, ମୋତେ ବହୁତ ଭଲ ଲାଗେ ଏମିତି। ଆଉ ବହୁତ ସାଙ୍ଗ ପିଲା ଥିଲେ, ଏମିତି ଆଉ ବନାଉଥିଲେ। ପୁରା ମିଶିଯିବ ଯେତେବେଳେ ପୁରା, ତାପରେ ଆକୁ ପକାଯିବ। ପୁରା ଗୋଟେ ଅଲଗା ଷ୍ଟାଇଲ୍ରେ କ୍ଷୀରି ବନା ହେବ। ଆଉ ଯାହାକି ଆଉ ଦେଖିଲା ଆପଣମାନେ। ଆଉ ପରିବାପତ୍ର କିଛି ନଥିଲା, ଆଉ କ୍ଷୀରି ରୁଟି ବନେଇ ଖାଇବା। ମସଲା ପତ୍ର ଏପଟେ, ଆଉ ପାଣି କାମ ସରିଯାଇଛି, ପାଣି ଆଣିବାକୁ ପଡ଼ିବ। ଆଉ ଯାହାକି କ'ଣ କରିବା, ବସିଛି, ରୋଷେଇ ଚାଲିଛି। ପୁରା ମିଶିଯିବ ପୁରା ଏଇ ବିସ୍କୁଟଟା ପୁରା ମିଶିଯିବ, ପୁରା ଅଲଗା ଟାଇପ୍ର ବନା ହେବ ଆଜି। ପୁରା ମିଳେଇଯିବ, କଲର୍ ବି ଚେଞ୍ଜ ହେଇଯିବ, ପ୍ଲସ୍ ଆଉ ଗୋଟେ ବଢ଼ିଆ ଟାଇପ୍ର ହେବ। ଆଉ ଯେମିତି କହନ୍ତି ନା ଅମୁଲ ପକାନ୍ତି ଗୋଟେ କହିବାର କ୍ଷୀର ତ ଏଇଟା ମୁଁ ଆଣିଥିଲି ପ୍ୟାକେଟ୍ଟା, ସେପଟେ ପଡ଼ିଛି ସବୁ କ୍ଷୀର ପ୍ୟାକେଟ୍ଟା, କ୍ଷୀର ପ୍ୟାକେଟ୍ କରିଥିଲି। ପ୍ଲସ୍ ବହୁତ ଲୋକ ଅମୁଲରେ ବନାନ୍ତି, କଲର୍ କରିବା ପାଇଁ ଗୋଟେ ଅଲଗା ଷ୍ଟାଇଲ୍ କରନ୍ତି, ବିସ୍କୁଟ୍ ପକେଇକି ବନେଇବା ଗୋଟେ ଅଲଗା ଷ୍ଟାଇଲ୍ ଗୋଟେ। ଆଉ ଆପଣ ଦେଖିବେ, ଆଉ ଗୋଟେ ନୂଆ ଷ୍ଟାଇଲ୍ ଗୋଟେ ପୁରା ମିଶିଯିବ, ଗୋଟେ ବିସ୍କୁଟ୍ଟା ପୁରା ମିଶିଯିବ। ଗୋଟେ ଭାଙ୍ଗିକି ପକେଇଲେ ଟିକେ ଭଲ ହେଇଥାନ୍ତା, କିନ୍ତୁ ତଥାପି ମିଶିଯିବ ପୁରା, ଏଟା ପୁରା ମିଶିଯିବ। ତାପରେ ଆଉ ଏବଂ ଏଇଟା ପକେଇବା, ଚୁରି ପକେଇଲେ ଟିକେ ଆହୁରି ଭଲ ହେଇଥାନ୍ତା। ଚୁରି ପକେଇବା ଆପଣମାନେ ଭଲ ହେବ, ଆହୁରି ଭଲ ଜଲ୍ଦି ମିଳିଯିବ। ଏଇଟା ଟିକେ ମିଳିବା ପାଇଁ ଟିକେ କଷ୍ଟ। ପୁରା ଅଲଗା ଟାଇପ୍ର ପୁରା ବହଳିଆ ହେଇକି ଅଲଗା ଟାଇପ୍ର କଲର୍ ଚେଞ୍ଜ ହେଇଯିବ ତାର। ଚିନି ପକେଇ ଦେଇଛି ଆ ଦେହରେ ମୁଁ ଅଲରେଡ଼ି ଆଗରୁ। କ୍ଷୀର ଟିକେ ଟିକେ ଫୁଟୁଥିଲା, ଚିନି ପକେଇ ଦେଇଛି ମୁଁ। ଆଉ ଏ ଟେଷ୍ଟ ହିସାବରେ ଚିନି ଦେବାକୁ ପଡ଼ିବ, ଯଦି ମିଠା କମ୍ ହେଇଯିବ ଆଉ ୟା ପରେ ବି ଚିନି ପକେଇ ହେବ, କିଛି କଥା ନାହିଁ ସେମିତି। ବନାଯିବ ପୁରା କ୍ଷୀରି ବନା ଚାଲିଛି। ଗୋଟେ ଅଛି ପୁରା ଭାଜିକି ରଖିଛି, ଦେଶୀ ଘିଅରେ ଭାଜିକି ରଖିବ ଆଉ ଭଲ ଲାଗିବ ପୁରା। ଆଉ ସଦା ସେଠିକି ପୁରା ଦେଖିବେ ଆପଣ। ମାନେ ମୋତେ ଭୋକ ହେଲାଣି, ବସିକି କଲେ ଏଇଟା ଭଲ ହେବ। ଆଉ ଏକୁଟିଆ ତ ମୁଁ ଖାଇବି, ଯାହାକି ଏତେ କରିକି ଏତେ ଟେଷ୍ଟ କରି ଲାଭ କିଛି ନାହିଁ। ଆପଣମାନେ କରିପାରୁଥିବେ ଏମିତି କରିକି, ଏଇ ତରିକାରେ ବନେଇଲେ, ଏମିତି ଡିଜାଇନ୍ କରି ବନେଇଲେ ଆପଣଙ୍କୁ ଭଲ ଲାଗିବ। ଆଉ କରି ଥରେ ଆପଣ ଟ୍ରାଏ କରନ୍ତୁ, ଚେକ୍ କରନ୍ତୁ, ଆଉ ଭଲ ଲାଗିବ। ଆଉ ମୁଁ ତାର ଗୋଟେ ଅଲଗା ଟାଇପ୍ର ବନଉଛି। ମୁଁ ଏଇଟା ବହୁତ ଥର ବନେଇଛି ବି ଏମିତି ଆଗରୁ। କଲର୍ ଧୀରେ ଧୀରେ ଚେଞ୍ଜ ହେଇଗଲା, କଲର୍ ଚେଞ୍ଜ ହେଲା, ଆହୁରି ପୁରା ମିଳେଇଲା ପରେ କଲର୍ ଚେଞ୍ଜ ହେଇଯିବ, ଗୋଟେ ସ୍ୱାଦ ଅଲଗା ଟାଇପ୍ର ଆସିବ ଗୋଟେ। ଆଉ ଗୋଟେ ଅଲଗା ଯେତେ ମାନେ ବିସ୍କୁଟ୍ ଅଲଗା ଗୋଟେ ଭିଟାମିନ୍ ବିସ୍କୁଟ୍ ଆସେ ଆଗରୁ, ମାନେ ଯେତେ ଇଏ ମିଠା କ୍ରିମ୍ ବିସ୍କୁଟ୍ ଛାଡ଼ିକି, କ୍ରିମ୍ ବିସ୍କୁଟ୍ ପକେଇଲେ ଭଲ ଲାଗିବ। ମୁଁ ପକେଇ ଦେଖିଛି ଥରେ, କ୍ରିମ୍ ବିସ୍କୁଟ୍ ପକେଇନି, ଏମିତି ନର୍ମାଲ୍ ବିସ୍କୁଟ୍ ପକେଇବ, ମିଲ୍କି ବିସ୍କୁଟ୍ ପକେଇବ, ଗୁଡ୍ ଡେ ବିସ୍କୁଟ୍ ପକେଇବ, ଆହୁରି ଭଲ ହେବ, ଟିକେ ଭଲ ହେବ, ଟେଷ୍ଟ ହେବ। ଟିକେ ଫୁଟିଗଲା ପରେ, ମିଳେଇଲା ପରେ ଟିକେ ଟିକେ ଆମେ ଟିକେ ସିମିଆକୁ ଢାଳିଦେବା ୟା ପରେ। ବାସ୍ ବାସ୍, ଢାଳିଦେଲା ପରେ ପୁରା ଟୋଟାଲ୍ ଗ୍ୟାସ୍ଟାକୁ ଆମେ କମ୍ କରିଦେବା, ପୁରା କମ୍ କରିଦେବା, ନହେଲେ ପାଣି କ୍ଷୀର ମରିଯିବ। ଆଉ ଧୀରେ ଧୀରେ କମ୍ ଆଞ୍ଚରେ ଫୁଟିଲେ ସିମିଆଟା ସିଝିଯିବ ଯାହାକି, ଆଉ ପାଣିଟା କ୍ଷୀରଟା ମରିବନି। ବୁଝିପାରିଲେ ଆପଣମାନେ? ପୁରା ବହଳିଆ ହେଇଗଲା, ଏଇ ଟାଇପ୍ର ରହିବ ପୁରା, ଆଉ ଏ ଟାଇପ୍ର ରହିବ ପୁରା ଲାଷ୍ଟକୁ ଏମିତି ରହିବ ପୁରା। ପୁରା ବଢ଼ିଆ ହେଲା। ବିସ୍କୁଟ୍ ପକେଇ କଲର୍ ଚେଞ୍ଜ ରହିଲା ସିମିଆର। କାଜୁ ବାଦାମ ସବୁ ପକେଇ ସାରିଲା ପରେ ଭାଜିକି ରଖିଥିବେ, ପକେଇ ଦେଇଥିବେ। ମଜା ଆସିବ ବନେଇବାର, ଖାଇବାର। ଆଉ ଏମିତି ବନେଇବା। ଆଉ ଗ୍ୟାସ୍ ପୁରା କମ୍ କରିଦେଇଛି। ଆଉ ଟିକେ କ୍ଷୀର କମ୍ ପଡ଼ିଲା ଟିକେ ଆମର, ବେଶୀ ସିମିଆ ହେଇଗଲା, ଟିକେ ଜାଣିପାରିଲିନି। ଆଉ ତାର କିନ୍ତୁ ଏଇଭଳିଆ ଟାଇପ୍ର ବନେଇବା। ଆଉ ଟିକେ ପାଣି କମ୍ ହେଇଛି ମୋର, ପାଣି ଟିକେ ଦେଇଦେବା। ଆଉ ଯାହାକି ଆଉ ଏକୁଟିଆ କ'ଣ କରିବା, କ୍ଷୀର କମ୍ ପଡ଼ିଲା, ପାଣି ଦେଇଦେବା। ଆଉ ଟିକେ ସେ କିଛି କଥା ନାହିଁ। ଏଇ ଟାଇପ୍ର ବନେଇବା ଆପଣ, ଖାଇବାକୁ ଭଲ ଲାଗିବ, ଆଉ ଟେଷ୍ଟ କିଛି ଅଲଗା ଆସିବ ଏମିତି। ଆଉ ଆପଣ କରି ଦେଖନ୍ତୁ, ବହୁତ ସ୍ୱାଦ ଆସିବ। ଆଉ ଚିନି ସ୍ୱାଦ ହିସାବରେ ଢାଳିବେ, ମାନେ ଭଲ ଲାଗିବ। ଯାହାକି କାମ ସାରିକି ଆସି ଭୋକ ଲାଗିଥିଲା ଜୋର, ବନେଇ ବାନେଇକି ଖାଇଲି। ଆଉ ଗୋଟେ ରୁଟି ଅଛି, ବାସ୍। ଦେଖ ବଢ଼ିଆ ହେଇଗଲା, ତଳେ ଲାଗିବ ତ ଟିକେ ହଲିଏ ମଜା ଆସିବ। ଦେଖ କେତେ ସୁନ୍ଦର ହେଇଗଲା। ଚାଲନ୍ତୁ ବନେଇ ଖାଇବା। ଏଇ ଟାଇପ୍ର ବନେଇ ଜୟ ଜଗନ୍ନାଥ।